ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ତୁମ ଗଣିତ ଧାରା ବହିର ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଜାଣିବା। ପ୍ରଥମେ ଆସ ଆମେ ଦେଖିବା କେତୋଟି ଆବଦ୍ଧ ଚିତ୍ର। ଚିତ୍ରଗୁଡ଼ିକୁ ଦେଖ। ଚିତ୍ର 1, ଚିତ୍ର 1, ଚିତ୍ର 2, ଚିତ୍ର 3, ଚିତ୍ର 4। ତ ଏହିପରି ଅନେକ ଆବଦ୍ଧ ଚିତ୍ର ଅଛି। ଏହିପରି ଆବଦ୍ଧ ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିପାରିବା ଆମେ ଶିଖିବା। ଏହି ଆବଦ୍ଧ ଚିତ୍ରଟିକୁ ଦେଖ। ଏହି ଆବଦ୍ଧ ଚିତ୍ରର ତିନୋଟି ବାହୁ ଅଛି, ଯଥା କ ଖ ବାହୁ, ଖ ଗ ବାହୁ ଓ କ ଗ ବାହୁ। କ ଗ ବାହୁର ଦୈର୍ଘ୍ୟ ହେଲା 14 ମିଟର, ଖ ଗ ବାହୁର ଦୈର୍ଘ୍ୟ ହେଲା 13 ମିଟର ଓ କ ଗ ବାହୁର ଦୈର୍ଘ୍ୟ ହେଲା 15 ମିଟର। ତ ଆମେ ଏହି ଆବଦ୍ଧ ଚିତ୍ରର ପରିସୀମା ଜାଣିବା ପାଇଁ କ'ଣ କରିବା? ଆମେ ଏହି ଚିତ୍ରର ତିନୋଟି ବାହୁର ଦୈର୍ଘ୍ୟକୁ ଯୋଗ କରିବା। କ ଖ ଗ ଆବଦ୍ଧ ଚିତ୍ରର ପରିସୀମା ସମାନ କ ଖ ବାହୁ ଯୋଗ ଖ ଗ ବାହୁ ଯୋଗ କ ଗ ବାହୁ ସମାନ କ ଖ ବାହୁ ହେଲା 14 ମିଟର ଯୋଗ ଖ ଗ ବାହୁ 15 ମିଟର ଯୋଗ ଗ କ ବାହୁ 13 ମିଟର। ତ ଆମେ ଯୋଗ କଲେ ପାଇବା 42 ମିଟର। ଏଥିରୁ ଜାଣିଲେ ଏହି କ ଖ ଗ ଆବଦ୍ଧ ଚିତ୍ରର ପରିସୀମା ହେଲା 42 ମିଟର। ଏବେ ଆଉ ଏକ ଚିତ୍ରକୁ ଦେଖିବା। ଏହି ଟ ଠ ଡ ଢ ଆବଦ୍ଧ ଚିତ୍ରରେ ଚାରିଟି ବାହୁ ଅଛି, ଯଥା ଟ ଠ ବାହୁ, ଠ ଡ ବାହୁ, ଡ ଢ ବାହୁ ଓ ଟ ଢ ବାହୁ। ତ ଟ ଠ ବାହୁର ଦୈର୍ଘ୍ୟ ହେଲା 12 ମିଟର, ଠ ଡ ବାହୁର ଦୈର୍ଘ୍ୟ ହେଲା 8 ମିଟର, ଟ ଢ ବାହୁର ଦୈର୍ଘ୍ୟ ହେଲା 5 ମିଟର ଆଉ ଟ ଢ ବାହୁର ଦୈର୍ଘ୍ୟ ହେଲା 8 ମିଟର। ତ ପ୍ରଥମ ଚିତ୍ର ପରି ଏହି ଆବଦ୍ଧ ଚିତ୍ରର ମଧ୍ୟ ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟକୁ ଆମେ ଯୋଗ କରିବା। ଟ ଠ ଡ ଢ ଆବଦ୍ଧ ଚିତ୍ରର ପରିସୀମା ସମାନ ଟ ଠ ବାହୁ ଯୋଗ ଠ ଡ ବାହୁ ଯୋଗ ଡ ଢ ବାହୁ ଯୋଗ ଟ ଢ ବାହୁ ସମାନ ଟ ଠ ବାହୁ ହେଲା 12 ମିଟର ଯୋଗ ଠ ଡ ବାହୁ 8 ମିଟର ଯୋଗ ଠ ଢ ବାହୁ 5 ମିଟର ଯୋଗ ଟ ଢ ବାହୁ 8 ମିଟର। ତ ଆମେ ଯୋଗ କଲେ ପାଇବା 33 ମିଟର। ଏଥିରୁ ଜାଣିଲେ ଏହି ଟ ଠ ଡ ଢ ଆବଦ୍ଧ ଚିତ୍ରର ପରିସୀମା 33 ମିଟର। ଏହି ଦୁଇଟି ଚିତ୍ରରୁ ଆମେ ଜାଣିଲେ ଯେ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ଯୋଗଫଳକୁ ଚିତ୍ରର ପରିସୀମା ବୋଲି କହିବା। ଏହିପରି ଭାବରେ ଆମେ ଯେକୌଣସି ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ଆଜି ତୁମେମାନେ ପରିସୀମା କିପରି ନିର୍ଣ୍ଣୟ କରାଯାଏ ଶିଖିଲ। ମୁଁ ତୁମକୁ ଦୁଇଟି ଆବଦ୍ଧ ଚିତ୍ର ଦେଉଛି, ତୁମେ ଏହିପରି ଭାବେ ପରିସୀମା ନିର୍ଣ୍ଣୟ କରି ଆଣିବ। ଆଜି ପାଇଁ ଏତିକି। ପୁଣି ଆମେ ପର ଶ୍ରେଣୀରେ ଏହି ପରିସୀମା ବିଷୟରେ ଅଧିକ ଶିଖିବା। ଧନ୍ୟବାଦ।